ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ।
ଏ ହେ ବାଉଆ, ତୁ ଆମର ଗୋଟା ଭାଇ ହେଇକି ଏମିତିଆ କଣ କଥାବାର୍ତ୍ତା କରୁଛୁ?
କଣ? ଆରେ ମୁଁ ତାଙ୍କୁ କେତେଥର କହିଲିଣି ଅଭିଷେକ ହବ ନା ନାଇଁ କହିଲୁ?
ତା ବୋଲି ତୁ ଏମିତି କଥା କହିବୁ?
ହଉ ହଉ, ଏଇ ଚାଲ।
ହଁ, ଚାଲୁ ଚାଲୁ।
ଯା ଯା ଯା, ତମେ ତମ କାମରେ ଯାଅ।
ଚାଲ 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 ଚାଲ।
ଆରେ ଜୁହାର ଆଜ୍ଞା, ଆପଣ ହଠାତ୍ ଏଠି? ଓ, କାମ ଦେଖିବାକୁ ଆସିଗଲେ ବୋଧେ। କିଛି ଭାବନ୍ତୁନି ଆଜ୍ଞା, ରାତି ଦିନ ଲାଗିକି ମୁଁ ଏସବୁ କାମ ଉଠେଇଦେବି। ଆହୁରି ତ 2 ଦିନ ରହିଲାଣି। ବାଉଆ ହାତ ଦେଇଛି ମାନେ ଏ କାମ ମୁଣ୍ଡି ମାରିବା କଥା ହିଁ ମାରିବ। ଅଭିଷେକ ଦିନ ଆପଣ ଦେଖିବେ, ଇନ୍ଦ୍ର ସଭା ବି ଏସଭା ଆଗରେ ହାର ମାନିବ। କିଛି କହୁନାହାନ୍ତି ଆଜ୍ଞା?
କଣ କହିବି, ଶୁଣିଲେ ତୁ ମୁଣ୍ଡରେ ହାତ ଦବୁ।
କଣ ହେଇଛି ଆଜ୍ଞା?
ଏଠି ଅଭିଷେକ ହେଇପାରିବନି। ମହାରାଜଙ୍କ ଦେହ ଅସୁସ୍ଥ, ତେଣୁ ସେ ଆଦେଶ କରିଛନ୍ତି ରାଜସଭାରେ ଅଭିଷେକ ଉତ୍ସବର ଆୟୋଜନ କରିବା ପାଇଁ। ତେଣୁ ଏସବୁ କାମ ବର୍ତ୍ତମାନଠୁ ବନ୍ଦ।
ମରିଗଲି ଆଜ୍ଞା, ମରିଗଲି। ଏ ଭିକାରୀ ଗୁଡାକ ମତେ ସତକୁ ସତ ନଣ୍ଡା କରିଦେବେ। ମୁଁ ୟାଙ୍କ ଭିକ ମଗା ବନ୍ଦ କରି ଆଜ୍ଞାକୁ କାମରେ ଲଗେଇଥିଲି। ଏଯାଏ କାହାକୁ କଉଡ଼ିଟିଏ ଦେଇନି ଆଜ୍ଞା। ଆପଣ କହିଥିଲେ କାମ ସରିଗଲେ ହିସାବ କରିଦେବେ ବୋଲି। କଣ କରିବି?
ହଉ ହେଲା, ଉଠ ଉଠ, ବ୍ୟସ୍ତ କାଇଁ ହଉଛୁ? ଯାହା ଖର୍ଚ୍ଚ ହେଇଛି ହିସାବ କରି ସଞ୍ଜବେଳେ ଯାଇ ଘରଠୁ ନେଇ ଆସିବୁ।
ତେବେ ଆଜ୍ଞା?
ଆରେ 2-3 ଦିନ ହେଲା ଲୋକମାନଙ୍କୁ ତୁ ଖଟେଇଲୁଣି, ଖର୍ଚ୍ଚ ପାଇବୁନି? ତତେ ପରା ସେଇ କଥା କହିବାକୁ ମୁଁ ଏଠିକି ଆସିଛି। ହଉ ମୁଁ ଯାଉଛି, ତେଣେ ଅନ୍ୟମାନଙ୍କୁ ଖବର ଦବାର ଅଛି।
ଆଜ୍ଞା ଜୁହାର ଆଜ୍ଞା।
ହଁ ଜୁହାର ଜୁହାର।
ଏଇ ରୁହ, ଆରେ ରୁହ, ଏଇଠି ଅଭିଷେକ ହବା ବନ୍ଦ।
ହଇଓ ପାରଜୋଶୀ ମହାଶୟ, ଇଏ କି ଅଭ୍ୟାପାତ କଥା ମୁଁ ଶୁଣୁଛି?
କଣ ଶୁଣିଲ?
ମୁଦି ରଥେ ଏଇନେ ମତେ ଡାକି କହିଦେଇ ଗଲେ, କୁଆଡେ ରଥ ଚକଡ଼ା ଯୋଉ ଅଭିଷେକ ହବାର ଥିଲା ସିଏ ବନ୍ଦ ହେଇଗଲା।
ବନ୍ଦ ହେଇଗଲା?
ହଁ।
କାହିଁକି?
ମହାରାଜା କୁଆଡେ ଭାରି ବେମାରରେ ପଡିଛନ୍ତି, ଯାହାକୁ କହନ୍ତି ନାରୀ ଚନ୍ଦରକୁ ଘଡି 15। ସେଇଥିପାଇଁ ନଅର ରାଜସଭାରେ ଅଭିଷେକ ହବ।
ହୟ ଭିତରଛୁ, ଏତିକି ଜାଣିନ? ରଜା ଗୋଜା ଲୋକ, ଘଡ଼ିକେ ଘୋଡ଼ା ଛୁଟୁଛି, ଉତ୍କଳର ମହାରାଜା ବୋଲି କଥା। ହୟ ଯେତେ ବଡ ବେମାରୀ ହେଇଥାଉ, ଏତିକି ବାଟ କଣ ଆସିପାରି ନଥାନ୍ତେ? ହଁ, ମନ୍ତ୍ରୀ ସେନାପତି ମାନେ କଣ ବିଚାର କରିଥିବେ, ରାଜନଅର ରାଜସଭା ଥାଉ ଥାଉ ଖୋଲା ଜାଗାଟାରେ ଅଭିଷେକ କାହିଁକି ହବ? ମହାରାଜା ବି ବୁଝି ଯାଇଥିବେ।
ହଁ ହେ, ଆମକୁ ସେଥିରୁ କଣ ମିଳିବ? ଇଏ କଣ ଦେଉଳର ମହୋତ୍ସବ ହେଇଛି ଯେ ଯାତ୍ରୀ ବଢିବେ, ଆମର ଅର୍ଜନ ବଢିବ। ଜଣକ ମୁଣ୍ଡରୁ ମୁକୁଟ ଯାଇ ଆଉ ଜଣକ ମୁଣ୍ଡରେ ବସିବ,
ନୁହେଁ ଆଉ କଣ?
ତାପରେ ମୁଦିରଥେ କହିଯାଇଛନ୍ତି ଜଗନ୍ନାଥ ବାଡ଼ର ହରିୟାଣାକୁ ଜଗନ୍ନାଥଙ୍କ ଆଜ୍ଞାମାଳ ନେଇ ରାଜନଗରକୁ ଯିବାକୁ ପଡିବ।
ଠିକ ଅଛି। ସିଆଡୁ ଯାହା ହୁକୁମ ଆସିବ ଆମେ ସେଇଆ କରିବା। ଆରେ ଆମେ ତ କାମ କରିବା ଲୋକ।
ସର୍ବାରିଷ୍ଟ ଶାନ୍ତିରସ୍ତୁ, ସର୍ବାରିଷ୍ଟ ଶାନ୍ତିରସ୍ତୁ, ସର୍ବାରିଷ୍ଟ ଶାନ୍ତିରସ୍ତୁ, ସର୍ବାରିଷ୍ଟ ଶାନ୍ତିରସ୍ତୁ। ମଙ୍ଗଳାଷ୍ଟକ।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବୋ ମାଧବୋ ବାଚି ମାଧବୋ ମାଧବୋ ହରି ସ୍ମରନ୍ତେ ସାଧବା ନିତ୍ୟಂ ସର୍ବକାର୍ୟେଷୁ ମାଧବ। ଓମ୍ ଶ୍ରୀମଦ୍ ପଙ୍କଜ ବିଷ୍ଟରୋ ହରିରौ ବାୟୁ ମହେନ୍ଦ୍ରୋ ନଳଃ ଚନ୍ଦ୍ର ଭାସ୍କର ବିତପାଳ କରୁଣା ପ୍ରଦ୍ୟୁମ୍ନ ନଳକୁବେରଃ ସୁରଗଣଶ୍ଚିନ୍ତାମଣି କୌସ୍ତୁଭ ସ୍ୱାମୀ ଶକ୍ତିଧରସ୍ତୁ ଲାଙ୍ଗଳଧରଃ କୁର୍ୱନ୍ତୁ ତେ ମଙ୍ଗଳम्। ଶ୍ରୀରାମः ପୁରୁଷୋତ୍ତମ ନରହରି ନାରାୟଣୋ ରକ୍ଷକଃ ଶ୍ରୀନାଥ କରୁଣାନିଧି କ୍ଷିତିପତି ଯୋଗେଶ୍ୱରୋ ମାଧବ। କଂସାରକରୁଣାନ୍ତକୋ ହରିः ଜଗତ୍ପ୍ରାଣାଧିପୋ କେଶବ ଗୋପୀନାଥ ଗଜେନ୍ଦ୍ର ମୋକ୍ଷଣକରୋ କୁର୍ୱନ୍ତୁ ତେ ମଙ୍ଗଳम्।
ଏଥର ନୃତ୍ୟ ଗୀତର କାର୍ଯ୍ୟକ୍ରମ।
ଆଜ କି ମନେ ପଡ଼ିଲା କୁଞ୍ଜ ହସିଲା, ଆଜ କି ମନେ ପଡ଼ିଲା। ଏତେ ଦିନେ ବନମାଳୀ, ଏତେ ଦିନେ ବନମାଳୀ ବାଟ ଭୁଲି ଆସିଲା, ଆଜ କି ମନେ ପଡ଼ିଲା କୁଞ୍ଜ ହସିଲା, ଆଜ କି ମନେ ପଡ଼ିଲା, ଆଜ କି ମନେ ପଡ଼ିଲା।
ଛାମୁଙ୍କର ଜୟ ହେଉ। ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞାମାଳ ଆଣିଛି ଛାମୁ।
ଠାକୁରଙ୍କର ଏ ଆଜ୍ଞାମାଳ କାମାର୍ଣ୍ଣବର ମସ୍ତକରେ ଛୁଆଇଁ ତା ବେକରେ ଲମ୍ବେଇ ଦିଅ।
ଯଥା ଆଜ୍ଞା ଛାମୁ।
ଜୟ ପରମ ଭଟ୍ଟାରକ, ପରମ ବୈଷ୍ଣବ, ଦିଗ୍ବିଜୟୀ, ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଉତ୍କଳ ସାମ୍ରାଜ୍ୟର ଅଧୀଶ୍ୱର, ରାଜାଧିରାଜ ଅନନ୍ତ ବର୍ମନ ଚୋଳ ଗଙ୍ଗଦେବଙ୍କର, ଅନନ୍ତ ବର୍ମନ ଚୋଳଗଙ୍ଗ ଦେବଙ୍କର, ଅନନ୍ତ ବର୍ମନ ଚୋଳଗଙ୍ଗ ଦେବଙ୍କର, ଅନନ୍ତ ବର୍ମନ ଚୋଳଗଙ୍ଗ ଦେବଙ୍କର। ମହାରାଜ, ଉପସ୍ଥିତ ସମସ୍ତ ସଜ୍ଜନ ମଣ୍ଡଳୀଙ୍କୁ ଉଦ୍ବୋଧନ ଦେବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି।
ଉପସ୍ଥିତ ରାଜନ୍ୟ ମଣ୍ଡଳୀ, ସାମନ୍ତ ରାଜା, ରାଜଗୁରୁ ଶ୍ରୀ ବିଷ୍ଣୁ ପରମଗୁରୁ, ମନ୍ତ୍ରୀ, ଅମାତ୍ୟ, ସେନାପତି, ଶ୍ରେଷ୍ଠୀ, ବଣିକ ଏବଂ ଅନ୍ୟାନ୍ୟ ସାଧାରଣ ଜନତା, ଦୀର୍ଘ 70 ବର୍ଷ ପରେ ଏହି ବାର୍ଦ୍ଧକ୍ୟର ତାଡ଼ନାରେ ମୁଁ ଆଜିଠାରୁ ଅବସର ଗ୍ରହଣ କରୁଛି। ବର୍ତ୍ତମାନର ଉତ୍କଳର ଏହି ସିଂହାସନରେ ଅଧିଷ୍ଠିତ ହେବାକୁ ଯାଉଛନ୍ତି ମୋର ଜ୍ୟେଷ୍ଠ ପୁତ୍ର କାମାର୍ଣ୍ଣବ ଦେବ। ମୋର ସାଧ୍ୟ ମତେ ଦୀର୍ଘ ସମୟ ଧରି ଉତ୍କଳର ପ୍ରଜାଙ୍କର ମୁଁ ସେବା କରି ଆସିଛି। ଆଉ ମୁଁ ଆଶା କରୁଛି କାମାର୍ଣ୍ଣବ ଦେବ ସିଂହାସନରେ ଅଧିଷ୍ଠିତ ହେଇ ମୋ ରାଜ୍ୟର ଉନ୍ନତି ପାଇଁ ମୁଁ ଯେଉଁ ସବୁ ସ୍ୱପ୍ନ ଦେଖି ଆସିଛି, ସେ ସ୍ୱପ୍ନକୁ ସେ ସାକାର କରିବେ। ଉତ୍କଳର ସାମନ୍ତ ରାଜାମାନେ, ମନ୍ତ୍ରୀ, ସେନାପତି ଏବଂ ପଣ୍ଡିତ ବର୍ଗ ମୋତେ ଯଥାସାଧ୍ୟ ସାହାଯ୍ୟ କରି ମୋତେ ଧନ୍ୟ କରିଛନ୍ତି। ଆଉ ମୁଁ ସେମାନଙ୍କୁ ଅନୁରୋଧ କରିବି, ବର୍ତ୍ତମାନଠାରୁ କାର୍ଯ୍ୟଭାର ଗ୍ରହଣ କରୁଥିବା କାମାର୍ଣ୍ଣବ ଦେବଙ୍କ ପ୍ରତି ସେମାନଙ୍କର ସାହାଯ୍ୟର ହାତ ସେମାନେ ବଢ଼େଇବେ। ଆପଣମାନଙ୍କ ସମ୍ମୁଖରେ କାମାର୍ଣ୍ଣବ ଦେବଙ୍କର ମୂର୍ଦ୍ଧାଭିଷେକ କାର୍ଯ୍ୟ ଏବେ ଆରମ୍ଭ କରିବାକୁ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି।
ଜୟ ଉତ୍କଳର ମହାରାଜ ଶ୍ରୀ ଶ୍ରୀ କାମାର୍ଣ୍ଣବ ଦେବଙ୍କର ଜୟ। ଉତ୍କଳର ମହାରାଜ ଶ୍ରୀ ଶ୍ରୀ କାମାର୍ଣ୍ଣବ ଦେବଙ୍କର ଜୟ। ଉତ୍କଳର ମହାରାଜ ଶ୍ରୀ ଶ୍ରୀ କାମାର୍ଣ୍ଣବ ଦେବଙ୍କର। ଏଥର ଜଗନ୍ନାଥାଷ୍ଟକ ଆରମ୍ଭ କରନ୍ତୁ।
ॐ स्वस्त्यस्तु स्वस्त्यस्तु इन्द्रे बृहस्रवा स्वस्त्यस्तु बृहस्पतिर्दधातु। ॐ स्वस्ति प्रजाभ्यां परिपालयन्तां न्यायेन मार्गेण महिं महिषाः। गो ब्राह्मणेभ्यो शुभमस्तु नित्यं। लोकाः समस्ता सुखिनो भवन्तु। काले वर्षतु पर्जन्यं पृथिवी सस्यशालिनी। देशोऽयं क्षोभरहितो ब्राह्मणाः सन्तु निर्भयाः। सर्वे पश्यन्तु भद्राणि, सर्वे सन्तु निरामयाः। ॐ स्वस्ति लक्ष्मीपत्न्या अहोरात्र पार्श्वे नक्षत्राणि रूपं स्वस्ति नो व्याप्तं ईश्वरीदान मम
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମଂ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଉପସ୍ଥିତ ସଜ୍ଜନ ମଣ୍ଡଳୀ, ମୋର ପିତା ଏବଂ ଗୁରୁ ମହାମହିମ ସମ୍ରାଟ ମହାରାଜ ଚୋଡ଼ଗଙ୍ଗ ଦେବ, ରାଜଗୁରୁ ବିଷ୍ଣୁ ପରମଗୁରୁ ମହାଶୟ, ମୁଁ ଯୋଉ ଦୁଇଟି ଶ୍ଲୋକ ଉଚ୍ଚାରଣ କଲି, ତାର ଗୋଟିଏ ତାତ୍ପର୍ଯ୍ୟ ଅଛି। ମହାରାଜ ଚୋଡ଼ଗଙ୍ଗ ଦେବ କେବଳ ମୋର ପିତା ନୁହନ୍ତି, ସେ ମୋର ଗୁରୁ ମଧ୍ୟ। ତାଙ୍କରି ପାଦ ତଳେ ବସି ମୁଁ ରାଜନୀତି, ଅର୍ଥନୀତି, ଯୁଦ୍ଧ କୌଶଳ ସମସ୍ତ ଶିକ୍ଷା ଗ୍ରହଣ କରିଛି। ଏ କଥା ମଧ୍ୟ ତାଙ୍କଠାରୁ ଶିଖିଛି, ରାଜା ପ୍ରଜାଙ୍କର ପ୍ରଭୁ ନୁହେଁ, ସେବକ ମାତ୍ର। ସେଇ ଶିକ୍ଷାକୁ ଯଦି ମୁଁ ମୋର ଶାସନରେ ବ୍ୟବହାର କରିପାରେ, ତାହା ହିଁ ହେବ ତାଙ୍କ ପ୍ରତି ମୋର ଶ୍ରେଷ୍ଠ ଗୁରୁ ଦକ୍ଷିଣା। ମୋତେ ରାଜ୍ୟଭାର ଅର୍ପଣ କରିବା ପୂର୍ବରୁ ସେ ମଧ୍ୟ ମୋତେ ପରୀକ୍ଷା ନ କରି ଛାଡ଼ି ନାହାନ୍ତି। ସେ କହିଛନ୍ତି, ଉତ୍କଳର ସୈନ୍ୟ ସାମନ୍ତ ଏବଂ ପାଇକମାନେ ସେମାନଙ୍କର ପରାକାଷ୍ଠା ଦେଖାଇଛନ୍ତି ବିଭିନ୍ନ ଯୁଦ୍ଧ କ୍ଷେତ୍ରରେ। ଉତ୍କଳର ପ୍ରସ୍ତର ଶିଳ୍ପୀମାନେ ସେମାନଙ୍କର ପରାକାଷ୍ଠା ଦେଖାଇଛନ୍ତି ବିଭିନ୍ନ ମନ୍ଦିରମାନଙ୍କର ପ୍ରସ୍ତର ଦେହରେ। ଖାଲି ସେତିକି ନୁହେଁ, ଅନ୍ୟ ରାଜ୍ୟର ରାଜାମାନେ ଉତ୍କଳର ପ୍ରସ୍ତର ଶିଳ୍ପୀମାନଙ୍କୁ ନିମନ୍ତ୍ରଣ କରି ବିଭିନ୍ନ ମନ୍ଦିର ଏବଂ ସ୍ଥାପତ୍ୟମାନ ନିର୍ମାଣ କରିପାରିଛନ୍ତି। ତେଣୁ ସାରା ଭାରତରେ ଉତ୍କଳର ପ୍ରସ୍ତର ଶିଳ୍ପୀମାନେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ଉତ୍କଳର ପ୍ରସିଦ୍ଧ ପଣ୍ଡିତମାନେ ଶାସ୍ତ୍ରଜ୍ଞାନର ପରାକାଷ୍ଠା ଦେଖାଇ ସାରା ଭାରତରେ ଦିଗ୍ବିଜୟୀ ପଣ୍ଡିତ ଭାବରେ ନାମ ଅର୍ଜନ କରିଛନ୍ତି। କିନ୍ତୁ ସାହିତ୍ୟ ଓ କାବ୍ୟ କ୍ଷେତ୍ରରେ ଆମେ ବିଶେଷ କିଛି ଅଗ୍ରଗତି କରିପାରିନାହୁଁ, ଏହା ମୋର ପିତାଙ୍କର ଧାରଣା। ସେଇଥିପାଇଁ ଉତ୍କଳର କବିକୁଳ ତାଙ୍କର କାବ୍ୟ କବିତା ମାଧ୍ୟମରେ ଉତ୍କଳ ମାଟିର ସ୍ପର୍ଶ ଦେଇ ସାରା ଭାରତରେ ପ୍ରତିଷ୍ଠା ଅର୍ଜନ କରନ୍ତୁ, ଏହା ତାଙ୍କର ଇଚ୍ଛା। ତାଙ୍କର ଏଇ ଇଚ୍ଛାକୁ ସାକାର କରିବା ପାଇଁ ମୁଁ ଏଇ ଅଭିଷେକ ମଣ୍ଡପରେ ଘୋଷଣା କରୁଛି, ପ୍ରତ୍ୟେକ ବର୍ଷ ବସନ୍ତର ଆଗମନରେ କବି ସମ୍ମିଳନୀ କରାଯିବ। ସେଥିରେ କେବଳ ଉତ୍କଳର କବିମାନେ ଅଂଶଗ୍ରହଣ କରିବେ। କାଶୀ ଏବଂ ଦାକ୍ଷିଣାତ୍ୟରୁ ପ୍ରସିଦ୍ଧ ପଣ୍ଡିତ ଓ ସାହିତ୍ୟିକମାନେ ବିଚାରକ ଭାବରେ ଏଠାରେ ଆସନ ଗ୍ରହଣ କରିବେ। ଉତ୍କଳର ଶ୍ରେଷ୍ଠ କବିଙ୍କୁ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା, ଏକ ବାଟି କୃଷି ଉପଯୋଗୀ ଜମି ଏବଂ ଏକ ସୁରମ୍ୟ ଅଟ୍ଟାଳିକା ପୁରସ୍କାର ସ୍ୱରୂପ ଦିଆଯିବ। ଖାଲି ସେତିକି ନୁହେଁ, ତାଙ୍କର କବିତା ଯେଭଳି ସାରା ଭାରତ ବର୍ଷରେ ପ୍ରଚାରିତ ହୁଏ, ତାର ବ୍ୟବସ୍ଥା ମଧ୍ୟ କରାଯିବ। ଉତ୍କଳର ସର୍ବମୟ କର୍ତ୍ତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ଏତିକି ବିନମ୍ର ନିବେଦନ, ଉତ୍କଳର ଉନ୍ନତି ପାଇଁ ସେ ସଦା ସର୍ବଦା ସହାୟ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ଉତ୍କଳ ଜନନୀ।
ଜୟ ଉତ୍କଳର ମହାରାଜ ଶ୍ରୀ ଶ୍ରୀ କାମାର୍ଣ୍ଣବ ଦେବଙ୍କର ଜୟ। ଉତ୍କଳର ମହାରାଜ ଶ୍ରୀ ଶ୍ରୀ କାମାର୍ଣ୍ଣବ ଦେବଙ୍କର ଜୟ। ଉତ୍କଳର ମହାରାଜ ଶ୍ରୀ ଶ୍ରୀ କାମାର୍ଣ୍ଣବ ଦେବଙ୍କର।
ଏଥର ଜଗନ୍ନାଥାଷ୍ଟକ ଆରମ୍ଭ କରାଯାଉ।
कदाचित् कलिन्दी तटविपिन सङ्गीत करवो मुदाभिर्नारी वदन कमला स्वाद मधुपः रमा शम्भुर्ब्रह्मा सुरपति गणेशार्चितपदो जगन्नाथ स्वामी नयन पथगामी भवतु मे। भुजे सपे वेणुं शिरसि शिखिपीच्छं कटितटे दुकूलं नेत्रान्ते सहचरा कटाक्षं विदधते सदा श्रीमद्वृन्दा वनवसति लीला परिचयो। जगन्नाथ स्वामी नयन पथगामी भवतु मे।
ଜଗନ୍ନାଥ।